ବିଜେଡି ଯୁବ ନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ଚକ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅନ୍ୟପକ୍ଷରେ ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଏବଂ ସମୀର ଜେନା ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି। ଏମାନଙ୍କ ବିରୋଧରେ ଯାଞ୍ଚ ଜାରି ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସୂଚନା ମୁତାବକ, ରାଜା ଚକ୍ର ବିଜେଡି ଦଳର ପତିଆରାରେ ନିଜର କଳା ସାମ୍ରାଜ୍ୟ ପ୍ରତିଷ୍ଠା କରିଛନ୍ତି। ଓଡ଼ିଶା ଖଣି ନିଗମ ସହ ଅନୁବନ୍ଧିତ କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 100 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଘଟଣାରେ ଗୁରୁବାର ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ବିଭିନ୍ନ ଠିକଣାରେ ଚଢ଼ାଉ ଏବଂ ମାରାଥନ ଜେରା ପରେ ଶେଷରେ ରାଜା ବନ୍ଧା ହୋଇଛନ୍ତି। 2017-18ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଟଙ୍କା କଳା ଧନ ଆୟ କରିଛି ରାଜା ଚକ୍ର। 40ଟି ବଡ଼ ହାଇୱା ଗାଡ଼ି ସମେତ ଅନ୍ୟ ଦୁଇଟି ଗାଡ଼ି ଜବତ କରାଯାଇଛି। ସେହିପରି 25 ଲକ୍ଷ ଟଙ୍କା ବ୍ୟାଙ୍କ ଜମାରାଶିକୁ ଫ୍ରିଜ୍ କରାଯାଇଛି। ବିକାଶ ନାଁରେ ଆସୁଥିବା ଟଙ୍କାକୁ ଦଳୀୟ କାମରେ ଲଗାଯାଇଛି। ସେହିପରି ମା କାଳୀ ନାମକ ଏକ ପେଟ୍ରୋଲ ପମ୍ପକୁ 9.1 କୋଟି ଟଙ୍କାକୁ ତେଲ ବାବଦକୁ ପେମେଣ୍ଟ ହୋଇଥିବା ଦର୍ଶାଯାଇଛି। କିନ୍ତୁ ଜିଏମ୍ଏଲ୍କୁ କୌଣସି ତେଲ ଦିଆଯାଇନାହିଁ। ଏହା ଜିଏମ୍ଏଲ୍କୁ ଯିବା ପରିବର୍ତ୍ତେ ରାଜାଙ୍କ ଗାଡ଼ି ପାଇଁ ବ୍ୟବହାର କରାଯାଉଥିଲା।
7 फरवरी को ଆମେ EOW PS case number 3 under section 406, 409, 420, 467, 468, 471 ଏବଂ 120B ଆଇପିସିରେ କରିଥିଲୁ। ସେଇଟା ଯେତେବେଳେ ଆମେ ଏଇଟା ଯେ ଆପଣମାନଙ୍କ ଗୋଟେ ହେବ ଯେ ଆଇପିସି କାହିଁକି, ଏଇଟା ଯେ ଘଟଣା ଯାହା ଆରୋପ ଅଛି, ସେ ଆରୋପ ଅଛି ଯେତେବେଳେ ପୁରୁଣା ଆଇନ ଲାଗୁଥିଲା, 1 ଜୁଲାଇ ପୂର୍ବର ଘଟଣା ବିଷୟରେ ଦେଇଛି। ସେଥିପାଇଁ ଆମର ଆଇନର ପ୍ରାବଧାନ ଅଛି ଯେ ପୁରୁଣା ସମୟରେ ଯାହା କେସ୍ ହେବ, ସେଥିରେ ଆଇପିସିରେ ହିଁ ରେଜିଷ୍ଟର୍ଡ ହେବ। ସେଥିରେ ମେନ୍ ଆରୋପ ଥିଲା ଯେ ଗୋଟେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି କୋଅପରେଟିଭ୍ ଗୋଟେ କରା ହେଇଥିଲା ଗନ୍ଧମାର୍ଦ୍ଦନ ହିଲ୍ସର, ଯେ ଆମର ଓଏମ୍ସିର ମାଇନ୍ସ ଅଛି। ସେ କୋଅପରେଟିଭ୍ ଏଜେନ୍ସି ସମସ୍ତେ 10-11ଟା ଗାଁର ଲୋକ ମିଶିକି କରିଥିଲେ ଯେ ସେଇଟା ଲୋଡ଼ିଂରେ ଯାହା ପ୍ରଫିଟ୍ ହେବ, ସେ ଏରିଆକ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ କରାଯିବ। ଏ ଭଦ୍ର ବ୍ୟକ୍ତି ତାର ଆରୋପ ଥିଲା। ସେଇଥିରେ ଯାହା କିଛି ପଇସା ହେଇଛି, ଆସିଛି, କୋଅପରେଟିଭ୍ ଠିକ୍ସେ କାମ କରୁନାହିଁ और କୋଅପରେଟିଭ୍ କେ ପଇସା କେ ସମସ୍ତେ କିଛି ପ୍ରଭୁତ୍ୱଶାଳୀ ବ୍ୟକ୍ତି ଏପଟେ ସେପଟେ କରିକି ହଡ଼ପ କରିଦେଇଛନ୍ତି। ଆମେ ତା ଉପରେ ଗୋଟେ ଡିଟେଲ୍ ଇନଭେଷ୍ଟିଗେସନ୍ କଲୁ। ଏ ଟାଇପ୍ର ଇନଭେଷ୍ଟିଗେସନ୍ ଯେ ହୁଏ, ପ୍ରାୟ ବହୁତ କମ୍ପ୍ଲିକେଟେଡ଼ ଇନଭେଷ୍ଟିଗେସନ୍। ଏଇଟା ନାହିଁ ଯେ ଆମେ ଚାରିଜଣକେ ବୟାନ ନେଲୁ ଆଉ ବୟାନ ନେଇକି କିଛି କହିଦେବୁ। ତାଙ୍କର ଗୁଡ଼ା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାହେଇଛି। ପ୍ରାୟ ଆମ ପାଖରୁ ବର୍ତ୍ତମାନ 70 ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟର ଖାତା ଅଛି, ଯାହାକୁ ଆମେ ଏକ୍ଜାମିନ୍ କରିଛୁ और ତାର ମନି ଟ୍ରେଲ୍ ଗୋଟେ ଆକାଉଣ୍ଟ ସେ ସେକେଣ୍ଡ ଆକାଉଣ୍ଟ, ସେକେଣ୍ଡ ସେ ଥର୍ଡ଼, କେମିତି କରିକେ ଡିଫରେଣ୍ଟ ରୁଟ୍ରେ ହେଇକେ ଯେ ଆମର ଆସାମୀ ଅଛନ୍ତି ସେମାନଙ୍କୁ ପାଖରେ ପଡ଼ିଛି। ସେ କେମାନେ ଫେସ୍ରେ ଦେଖିଲେ ସାମାନ୍ୟ ଯେ ଯଦି ଜଣେ ଲୋକ ଦେଖିବ ତ ଏଇଟା ଲାଗିବନି ଯେ କିଛି ଗଡ଼ବଡ଼ି କରାହେଇଛି। ଆମେ 17-18 ଅନୱାର୍ଡ଼ସ୍ ଏଇଟା ଜିନିଷକୁ ନେଇଛୁ। 17-18 ନେଇକି 31 ମାର୍ଚ୍ଚ 24 ଯାଏ ପିରିୟଡ଼କେ ଏଇଟା ଆରୋପ ଥିଲା। ଆମେ ତାର କରିଛୁ। ପ୍ରାୟ 185 କୋଟି ଏ ଏଜେନ୍ସିର ଇନକମ୍ ଖାତାରେ ଦେଖାହେଇଛି ଯେ ତାଙ୍କର ବୁକ୍ ଅଫ୍ ଆକାଉଣ୍ଟସରେ ଅଛି। ହୁଏତ ଇନକମ୍ ବେଶୀ ବି ହେଇପାରେ। ସେଇଟା ଡିଟେଲ୍ ଯେତେବେଳେ ଅଡ଼ିଟ୍ ହେବ, ସେତେବେଳେ ଜଣାପଡ଼ିବ, କାହିଁକି ଏ ସଂସ୍ଥାର 2012-13 ଅନୱାର୍ଡ଼ସ୍ କେବେ ବି ଅଡ଼ିଟ୍ ହେଇନି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।